କିଏ ହେଲମେଟ୍ ପିନ୍ଧିନି ତ କିଏ ସିଟ୍ ବେଲ୍ଟ, ପୁଣି କିଏ ରଙ୍ଗ ସାଇଡ୍ରୁ ମାଡ଼ି ଆସିଲାଣି ତ ଆଉ କିଏ ମୋବାଇଲରେ କଥା ହୋଇ କି ନିଶାରେ ଥାଇ ଗାଡ଼ି ବାଡ଼େଇ ଦେଲାଣି। ଦ୍ୱୈତନଗରୀ ରାସ୍ତାରେ ଏଭଳି ମାଳ ମାଳ ଅମାନିଆ କମିଶନରେଟ୍ ପୁଲିସକୁ ଅସ୍ତବ୍ୟସ୍ତ କରିଦେଲେଣି। ଦିନକୁ ଦିନ ଏହି ଅମାନିଆଙ୍କ ସଂଖ୍ୟା ବଢ଼ି ଚାଲିଛି। ପୁଲିସର ତମାମ ଚେଷ୍ଟା ପରେ ବି କମିବାର ନାଁ ଧରୁନାହିଁ। ଗତ 3 ବର୍ଷରେ ଦ୍ୱୈତନଗରୀର 18,85,02,394 ଜଣ ଉଲ୍ଲଂଘନକାରୀଙ୍କଠାରୁ 186,04,55,440 ଟଙ୍କା ଜରିମାନା ଆଦାୟ ହୋଇଛି। ପ୍ରତିବର୍ଷ ଏହି ଅମାନିଆଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଗତ 2020 ମସିହାରେ 4,55,173 ଉଲ୍ଲଂଘନକାରୀ ଜରିମାନା ଗଣିଥିବା ବେଳେ 2021ରେ 6,92,711 ଜଣ ଏବଂ 2022ରେ 7,04,090 ଜଣ ଜରିମାନା ଗଣିଛନ୍ତି। କଟକର 12,34,945 ଜଣ, ଅର୍ଥାତ୍ ସର୍ବମୋଟ ଜରିମାନାର 67% ଉଲ୍ଲଂଘନକାରୀ ଜରିମାନା ଗଣିଥିବା ବେଳେ ଭୁବନେଶ୍ୱରର 33% ଅର୍ଥାତ୍ 6,17,440 ଜଣ ଉଲ୍ଲଂଘନକାରୀ ଜରିମାନା ଗଣିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଭୁବନେଶ୍ୱରକୁ ଢେର ପଛରେ ପକାଇ କଟକ ଆଗରେ ରହିଛି। ତେବେ ଏହି ହିସାବରୁ ସ୍ପଷ୍ଟ ହେଉଥିବା ସବୁଠାରୁ ଗୁରୁତର କଥାଟି ହେଉଛି, 3 ବର୍ଷରେ 186 କୋଟି ଅର୍ଥାତ୍ ବର୍ଷକୁ 62 କୋଟି ତଣ୍ଡ ଗଣିବା ପରେ ମଧ୍ୟ ଅମାନିଆ ବାଟକୁ ଆସୁନାହାନ୍ତି। ସତେ ଅବା ଜରିମାନାକୁ ତାଙ୍କର ତିଳେ ହେଲେ ବି ଖାତିର ନାହିଁ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ପିନ୍ଧିନଥିବା 8,66,464 ଜଣ ନିୟମ ଉଲ୍ଲଂଘନକାରୀଙ୍କଠାରୁ ସର୍ବାଧିକ 85,67,67,700 ଟଙ୍କା ଜରିମାନା ଆଦାୟ ହୋଇଛି। ସେହିପରି ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରି ଧରାପଡ଼ିଥିବା 14,865 ଜଣଙ୍କଠାରୁ 6,65,12,800 ଟଙ୍କା, ସିଟ୍ ବେଲ୍ଟ ବ୍ୟବହାର କରୁନଥିବା 19,643 ଜଣଙ୍କଠାରୁ 1,81,91,100 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରାପଡ଼ିଥିବା 18,725 ଉଲ୍ଲଂଘନକାରୀଙ୍କଠାରୁ 86,69,100 ଟଙ୍କା ଆଦାୟ କରାଯାଇଛି। ମଦ୍ୟପାନ କରି ଗାଡ଼ି ଚଳାଉଥିବା 5628 ଜଣ ଉଲ୍ଲଂଘନକାରୀଙ୍କଠାରୁ 28,08,000 ଜରିମାନା ଆଦାୟ ହୋଇଛି। ସେହିଭଳି ଆହୁରି ଏକ ଭୟଙ୍କର କଥା ହେଉଛି, ଅମାନିଆମାନେ ନିୟମ ତ ଭାଙ୍ଗୁଛନ୍ତି, ତା ସହିତ ଧରା ପଡ଼ିବାର ସ୍ଥିତି ଆସିଲେ ବେପରୁଆ ଗାଡ଼ି ଦୌଡ଼ାଇ ଟ୍ରାଫିକ୍ ପୁଲିସ କବଳରୁ ଖସିବା ପାଇଁ ଚେଷ୍ଟା କରି ସାଧାରଣ ଲୋକଙ୍କ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରୁଛନ୍ତି। ଏହି ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ଟ୍ରାଫିକ୍ ପୁଲିସ ବିଭିନ୍ନ ସମୟରେ ଘନ ଘନ ଚେକିଂ, ବ୍ଲକିଂ କରୁଛି। ପୁଣି କେତେବେଳେ ଟ୍ରାଫିକ୍ ଭଲ୍ୟୁଣ୍ଟରକୁ ଲଗାଇ ନିୟମ ଉଲ୍ଲଂଘନକାରୀଙ୍କୁ ଚକୋଲେଟ୍, ଗୋଲାପ ଫୁଲ ଦେଇ ସଚେତନ କରାଯାଉଛି। ଏମିତି ଭିନ୍ନ ଭିନ୍ନ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ଏମାନଙ୍କ ଉପରେ ଅଙ୍କୁଶ ଲଗାଇବା ଟ୍ରାଫିକ୍ ପୁଲିସ ପାଇଁ କାଠିକର ପାଠ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।